ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ 3 ଲକ୍ଷ ଟଙ୍କା। ବାସୁଦେବପୁର କଲେଜ ଛକ ନିକଟ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ କଲେ ଦୁର୍ବୃତ୍ତ। ଧାନ ପଇସା ଉଠାଇବାକୁ ଆସିଥିବା ବେଳେ ଲୁଟ୍ ହେଉଛି। ଦୀପକ କୁମାର ଜେନା ନାମକ ବ୍ୟକ୍ତି 6 ଲକ୍ଷ ଟଙ୍କା ଉଠାଇବାକୁ ଆସିଥିଲେ। 3 ଲକ୍ଷ ଟଙ୍କା ସେ ଗାଡ଼ି ଡିକି ଭିତରେ ରଖିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନ ଟଙ୍କା ଉଠାଇଥିଲେ, ଡିକିରେ ରଖିଥିଲେ, ତାପରେ ଲୁଟ୍ ହେଲା, ପୁରା ଘଟଣା କ'ଣ?
ହଁ ରାଧାସ୍ୱାମୀ, ନିଶ୍ଚିତ ଭାବରେ କହି ରଖିବା, ଆଜି ମଧ୍ୟାହ୍ନରେ ଚୂଡ଼ାମଣି ଗ୍ରାମର ଦୀପକ କୁମାର ଜେନା ନାମକ ଏକ ବ୍ୟକ୍ତି ନିଜ ଧାନର ଭେଣ୍ଡର ପଇସା ଉଠାଇବାକୁ ଆକ୍ସିସ୍ ବ୍ୟାଙ୍କକୁ ଆସିଥିଲେ। ଆଜି ଉଠାଇବା ବେଳେ 6 ଲକ୍ଷ ଟଙ୍କା ସେ ଆକ୍ସିସ୍ ବ୍ୟାଙ୍କରୁ ୱିଡ୍ରାଲ କରିଥିଲେ। ୱିଡ୍ରାଲ କରି 3 ଲକ୍ଷ ଟଙ୍କା ନିଜ ପ୍ୟାଣ୍ଟ ପ୍ୟାକେଟ ରଖିଥିବା ବେଳେ ଆଉ 3 ଲକ୍ଷ ଟଙ୍କା ନିଜ ଗାଡ଼ିର ଡିକି ଭିତରେ ରଖିଥିଲେ। ହେଲେ କିଛି ସମୟ ପାଇଁ ସେ ପୁଣି ବାହାରେ ଗାଡ଼ି ରଖିଦେଇ ଭିତରକୁ ଯାଇଥିଲେ। ଭିତରକୁ ଯାଇ ଫେରିଲା ବେଳକୁ ଦେଖନ୍ତି ତ ତାଙ୍କ ନିଜର ଡିକି ଭାଙ୍ଗି କିଏ ଆସ କିଛି କାଗଜ, ଜରୁରୀ କାଗଜପତ୍ର ଆଉ 3 ଲକ୍ଷ ଟଙ୍କା କିଏ ନେଇଯାଇଛି। ଏ ନେଇ ସେ ବହୁତ ଖୋଜାଖୋଜି କରିବା ପରେ ବାସୁଦେବପୁର ଥାନାରେ ଜଣେଇଥିଲେ। କିନ୍ତୁ ଥାନା ବାଲା ଆସି ଘଟଣାସ୍ଥଳ ପହଞ୍ଚିକି ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ କେହି ଧରି ପାରିନାହାନ୍ତି।
କିନ୍ତୁ ବାଇକ୍ କେଉଁଠି ଥିଲା ଏବଂ ସେ ଅଞ୍ଚଳର କୌଣସି ସିସିଟିଭି ଫୁଟେଜ ମିଳିବା ସମ୍ଭବ?
ନା ରାଧେଶ୍ୟାମ, ସେ ବାଇକ୍ ସେଇ ଆକ୍ସିସ୍ ବ୍ୟାଙ୍କର କିଛି ଦୂରକୁ ଏ ଫାଙ୍କା ଜାଗାକୁ ଗାଡି ରଖିଥିଲେ। ରଖିକି ସେ ପୁଣି ସେଇ ବାଇକ୍ ପଇସା ରଖିଦେଇ କେହି ନଥିବା ବେଳେ ଯାଇଥିଲେ ବ୍ୟାଙ୍କ ଭିତରକୁ। ପୁଣି ବ୍ୟାଙ୍କ ଭିତରକୁ ଆସି ଦେଖିଲା ବେଳକୁ ଡିକିର ଭଙ୍ଗା ଯାଇଛି। ଭଙ୍ଗା ଯାଇଛି, ସେଇଠୁ ବହୁତ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରି ଯୋଉ ବ୍ୟାଙ୍କରେ ଥିବା ଆଉ ଯୋଉ ସିସିଟିଭି କ୍ୟାମେରାକୁ ସେ ବହୁତ ତନାଘନା କରିଥିଲେ। ହେଲେ କେହି ହଉଛି ପଇସା ରଖିବାର ସିସିଟିଭି କ୍ୟାମେରାରେ ଆସିଛି, କିନ୍ତୁ ହଉଛି ପଇସା ଭାଙ୍ଗିକି ନେଇଯିବାର ସିସିଟିଭି କ୍ୟାମେରା ଦେଖିବାକୁ ମିଳିନଥିଲା।
ଠିକ ଅଛି, କିନ୍ତୁ ବର୍ତ୍ତମାନ ପୋଲିସ ନିକଟରେ ଅଭିଯୋଗ ହେବା ପରେ ତଦନ୍ତ କଣ ଆଗକୁ ବଢିଲାଣି?
ନା ରାଜା, ମୁଁ କହି ରଖୁଛି ଯେ କି ଯେତେବେଳେ ଦୀପକ କୁମାର ଜେନା ପଇସା ନେଇକି ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା ଘଟଣାସ୍ଥଳ ପହଞ୍ଚିଥିଲେ, ଆକ୍ସିସ୍ ବ୍ୟାଙ୍କର ସିସିଟିଭି ଫୁଟେଜ ଚେକ୍ କରିଥିଲେ ଆଉ ବିଭିନ୍ନ ଲୋକଙ୍କୁ ଏଠି ପଚରା ଉଚରା କରି ତନାଘନା ଚଳାଇଛନ୍ତି।
ନିହାତି, ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ ଆଖପାଖରେ ଅନ୍ୟ କିଏ ଥିଲା, ପ୍ରତ୍ୟକ୍ଷଦର୍ଶୀ କିଛି ମିଳୁଛନ୍ତି?
ଆମେ ଦୀପକ କୁମାର ଜେନାକୁ ଏ ନେଇ ପଚରା ଉଚରା କରିଥିଲୁ। ହେଲେ ସେ କହିଛନ୍ତି କୌଣସି ମୁଁ ଯେତେବେଳେ ପଇସା ଟିକେ ରଖିକି ଗଲି, କୌଣସି ଲୋକ ଆଖପାଖରେ କେହି ନଥିଲେ, କିଏ ତାକୁ ପିଛା କରିଥିଲା। ଏ ନେଇ ଯଦି ପୁଲିସ ତନାଘନା ସଠିକ ଭାବରେ କରନ୍ତା, ତାହେଲେ ଲୋକଲୋଚନକୁ ଦୁର୍ବୃତ୍ତ ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣ ଚର୍ଚ୍ଚା ହଉଛି।
ନିହାତି, ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ, ଅର୍ଥାତ୍ ଯେ ବି ବର୍ତ୍ତମାନ ଦୁର୍ବୃତ୍ତ ଏହା ବୁଝିଥିବେ ଯେ ସେ ଟଙ୍କା ଆଣି ଡିକିରେ ରଖିଲେ, ପୁଣି କେଉଁ କାମରେ ବାହାରି ଗଲେ, ଅର୍ଥାତ୍ ସେ ସମୟର ସୁଯୋଗ ନେଇ ହିଁ ଟଙ୍କା ଲୁଟ୍ ହେଉଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବାସୁଦେବପୁର ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।